ସୁଭଦ୍ରା ଯୋଜନା ଏସ୍ଓପି ବିଧାନସଭାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 21ରୁ 60 ବର୍ଷର ମହିଳାଙ୍କୁ ବର୍ଷକୁ ଦୁଇଥର 5 ବର୍ଷ ଯାଏ ମିଳିବ ସହାୟତା। ଡିବିଟି ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। ଉପକୃତ ହେବେ 1 କୋଟିରୁ ଅଧିକ ମହିଳା। ସୁଭଦ୍ରା ଯୋଜନା ପାଇଁ କିଭଳି ଆବେଦନ କରିବେ କହିଲେ ସରକାର। ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ମାଗଣାରେ ମିଳିବ ଫର୍ମ। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ସୁଭଦ୍ରା ସହାୟତା ପାଇବେନି ବୋଲି ସ୍ପଷ୍ଟ କଲେ ସରକାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରୁ ଖାଲି ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତରିତ ପ୍ରକ୍ରିୟା ଶେଷ। ସ୍ଥାନାନ୍ତର ପରେ ଭିତର ଏବଂ ବାହାର ରତ୍ନଭଣ୍ଡାର ଏବେ ସମ୍ପୂର୍ଣ୍ଣ ଖାଲି। ୟାପରେ ଏଏସ୍ଆଇକୁ ଚିଠି ଲେଖାଯିବ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହେବ ଡାନ୍ସ ବାର୍। ଗୃହରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଓଡ଼ିଆ ଅସ୍ମିତାକୁ ନେଇ ଆସିବ ନୂଆ ଅବକାରୀ ନୀତି। ସେପଟେ ଚିକିଟି ମଦମୃତ୍ୟୁ ମାମଲାରେ କହିଲେ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି ମଦ ସାମ୍ପୁଲ ଓ ମୃତକଙ୍କ ଭିସେରା। ନୂଆ ଓ ପାଇଁ ପାଣି ଭଳି ରାଜକୋଷରୁ ଟଙ୍କା ଖର୍ଚ୍ଚ କରିଥିଲେ ପୂର୍ବ ବିଜେଡି ସରକାର। କଲେଜଗୁଡ଼ିକରେ ନାଚ ଗୀତ ଏବଂ ଭୋଜି ଭାତ ପାଇଁ ଖର୍ଚ୍ଚ ହୋଇଛି 95 କୋଟି। ଅନୁଦାନ ଦେଇଥିଲେ ରାଜ୍ୟ ସରକାରଙ୍କ 8 ବିଭାଗ। ବିଧାନସଭାରେ ସୂଚନା ଦେଲେ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କୋଲକାତା ଅଭୟାକାଣ୍ଡ କୋର୍ଟରେ ଅଭିଯୁକ୍ତ ସଞ୍ଜୟ ରାୟକୁ ହାଜର କଲା ସିବିଆଇ। ଆରଜିକର ହସ୍ପିଟାଲର ପୂର୍ବତନ ଅଧୀକ୍ଷକଙ୍କ ସହିତ 6 ଜଣଙ୍କର ହେବ ପଲିଗ୍ରାଫ ଟେଷ୍ଟ। ସେପଟେ ପଡ଼ୋଶୀ କହିଲେ 6 ମାସ ହେଲା ମେଡିକାଲ ଯିବାକୁ ଚାହୁଁନଥିଲେ ଅଭୟା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। କିଭ୍ରେ ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା। ଯୁଦ୍ଧଗ୍ରସ୍ତ ୟୁକ୍ରେନକୁ ମୋଦିଙ୍କ ଗସ୍ତ ନେଇ ସାରା ବିଶ୍ୱର ନଜର। କିଭ୍ରେ ଭାରତୀୟ ସମୁଦାୟଙ୍କୁ ଭେଟିଲେ ମୋଦି।